ଏଲୋ ଏ, ତାଙ୍କେ କୁଞ୍ଜବନ କଲୋନୀ ସମସ୍ତଙ୍କୁ ଖାଇବାକୁ ଦବୁ ତୁ ପିକନିକରେ। ଏ ତୋ ବୋପା ଘରୁ ଆଣିଥିଲି କିଲୋ? କହିଲା କଣ ନା ସମସ୍ତେ ଖାଇବେ। ହେଲେ ପଇସା ମୋର ଖର୍ଚ୍ଚ ହଉଛି, ତୋ ବୋପାର ନୁହଁ।
ଅಯ್ୟೋ, ତମେ ଏମିତି କିଅଣ ପାଇଁ ହଉଛ? ମୋ ବାପା ନାଁ ଧରୁଛ। ଦେଖ, ମୁଁ ବି ତମ ଆମ୍ମା ନାଁ ଧରିବି, ଛାଡ଼ିବିନି।
ଏ ବୋପା ନା ଧରି ପକେଇଲି ବୋଲି ରାଧା ଦିହରେ ବାଧା ପଶିଗଲା ଲୋ। ହେଲୋ ଏ, ସେ ଯୋଉ ତାଙ୍କେ ବାଙ୍ଗ ମାଷ୍ଟର ନୁହଁ କି, ସେଟା ଡାହାଣଟା ତା ଆଖି ଦେଖିଛୁ, ଜୁଳୁକା ଆଖି ସବୁ ଡାହାଣ, ଜାଣିଛୁ ନା ନାଇଁ? ସେ ପୁରା ହାତ ପୁରେଇକି ସବୁ ନେଇକି ଖାଇବ, ଖାଇସାରିଲା ପରେ ବେଗ ବି ଛିଣ୍ଡି ଦବ ସେ।
ବେଶୀ ଭାଷଣ ନ ମାରି ଚୁପଚାପ ବ୍ୟାଗରେ ଚେନ୍ ଦିଅ।
ବ୍ୟାଗରେ ଚେନ୍ ଦିଅ, ନିଜେ ତ ଦେଇପାରୁନି, ମୁଁ କେମିତି ଦେବି? ଏତେ ପୁରେଇଛୁ, ବ୍ୟାଗରେ ଚେନ୍ ଦିଅ। ଭଗବାନ, କୋଉଠି ରଖିଛି? ଏଇଟା ବି ଯିବ ତ? ଏଇଟା ବି ଯିବ, ସବୁ ଯିବ ତାଙ୍କେ।
ସବୁ ବସାଅ।
ନେ କାଉଁ ତ କୁହ ନାଇଁ କି କଲୋନୀ ସାରା କହିବୁ, ଗୁଣ୍ଡ ଗୁଣ୍ଡ କରି ପୁଙ୍କିକି ଉଡେଇ ଦେବୁ, ସବୁ ସାଙ୍ଗେ ପବନରେ ଟାଣିବେ। ନେଇ ଯା।
ଆରେ ବିగ్ ସିସ୍, ମୁଁ ଡିସାଇଡ୍ କରିପାରୁନାହିଁ ଆ ଭିତରେ କୋଉ ସବୁ ଲିପଷ୍ଟିକ୍ ନେଇ ମୁଁ ପିକନିକ୍ ଯିବି।
ହେରା ମିଲି, ତୁ ସେଠିକି ଫଟୋ ସୁଟ୍ କରିବା ପାଇଁ ଯାଉଛୁ ନା କୋଉ ଫିଲ୍ମର ହିରୋଇନ ହେବାକୁ ଯାଉଛୁ ମତେ କହିଲୁ? ଆରେ ବାବା, ଗୋଟେ ଦିନର ଟ୍ରିପ୍, ଆଉ ତୁ ଏତେ ସବୁ ଲିପଷ୍ଟିକ୍ ନେଇ ସେଠି କଣ କରିବୁ?
ଓ ବିగ్ ସିସ୍, ପିକନିକ୍ ଯାଉଛେ ମାନେ କେତେବେଳେ ମୋର କୋଉ ମୁଡ୍ ହବ କିଏ କହିବ? ତା ଛଡ଼ା ଏସବୁ ଲିପଷ୍ଟିକ୍ ନେଇକି ଗଲେ ସିନା ଲଗେଇକି ଟିକଟକ୍ ଭିଡ଼ିଓ ବନେଇବି।
ଓ ମେରି ମା, ତୋ ଲିପଷ୍ଟିକ୍ ଚୁଜ୍ କରିବା ସେତିକି ଥାଉ। ଯା, ୱିଣ୍ଟର କ୍ଲଥେସ୍ ସବୁ ପ୍ୟାକିଂ କର। ଡାଡ୍ କହୁଥିଲେ ଆମେ ଫରେଷ୍ଟ ଏରିଆ ଯିବା, ଆଉ ସେଠି ବହୁତ ଥଣ୍ଡା ହବ।
ଓହୋ ବିగ్ ସିସ୍, ତୁ ଏ ୱିଣ୍ଟର କ୍ଲୋଥେସ୍ କଥା ଛାଡ଼, କହିଲୁ ମୋର ଯେ ଆଇସାଡୋ ସହିତ କୋଉ ଲିପଷ୍ଟିକଟା ସୁଟ୍ କରିବ?
ହେ ଭଗବାନ! ମିଲି, ତୋର ଏ ଷ୍ଟୁପିଡ ହରକତ ସବୁ ବନ୍ଦ କର, ନହେଲେ ତୁ ଆମ ସହ ପିକନିକ ଯାଇପାରିବୁନି। ଡାଡ୍, ଡାଡ୍, ତମର ଏ ଲାଡଲି ଭାଣିଜୀକୁ ଦେଖିବ ଆସ। ୟା ପାଇଁ ଆମେ ଆଜି ପିକନିକ ଯାଇପାରିବାନି।
ଭାଗ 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 ରେଲଗାଡ଼ି। ହ୍ୟାଲୋ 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 ମେଲୋ ତାରା ତାରା।
ମାଗୁଣି ଝିଅଲ ତ ପ୍ରେମକୁ ଦୂର ଜୁହାର। ମାଗୁଣି ଝିଅଲ ତ ପ୍ରେମକୁ ଦୂର ଜୁହାର। ଏ ତୋ ପାଇଁ ପାରିବିନି ଖାଇଲୋ ଝାଡୁ ବାହାର। ଆଲୋ ଏମିତି ତ ବୋଉ ସତେ କଳା କାଉ, ମୋ ନାଁ ଧରି ପୋଖରୀ ତୁଠରେ ନୀତି ହଉଛି ଖାଲି ରାଉ ରାଉ ରାଉ। କାଉ ତ ବୋଉକୁ ନଉ, ଏ କାଉ ତ ବୋଉକୁ ନଉ ନଉ, କାଉ ତ ବୋଉକୁ ନଉ, ଆଲୋ କାଉ ତ ବୋଉକୁ ନଉ।
ଓହୋ ବାବୁ ବେଟା, ଇୟର ଏଣ୍ଡିଂରେ ମିଲିକୁ propose, 2020, make her your girlfriend. Oh shit, ପ୍ରେମ କୁଞ୍ଜବନରେ ଏ ରୋମାନ୍ସର ଗାଡ଼ିଟା ଠିକ ଗଡ଼ିଲା ବେଳକୁ ବାବା ଆଉ ମଦର ଇଣ୍ଡିଆ ଆସି ଡିଷ୍ଟର୍ବ କରିଦଉଛନ୍ତି। Don't disturb me, I am getting ready for the picnic, don't disturb me.
Balia, ଏ ବାଳିଆ, ଇରେ କବାଟ ଖୋଲ, ତୋ ସାଙ୍ଗରେ ଗୋଟେ ଅର୍ଜେଣ୍ଟ କଥା ଅଛି ବା।
ଆବେ ହେ, ମୁଁ ଭାବୁଥିଲି ବାବା ଆଉ ମଦର ଇଣ୍ଡିଆ ଡିଷ୍ଟର୍ବ କରୁଛନ୍ତି ବୋଲି, ଦେଖିଲା ବେଳକୁ କାହାଣୀର ଅସଲ ଭିଲିଆନ ଏ ଶଳା ଚାକର।
ତୁ ପିଲା ପୁଅ କବାଟ ନ ଖୋଲିକି ମତେ ଭିତରେ କଣ ଗୋଟେ ଚାକର ନା କଣ ଗୋଟେ କହିଲା।
ଯେତେବେଳେ ଗୋଟେ ମିଲିକୁ ପ୍ରପୋଜ କରିବା ପାଇଁ ଯିବ, ଏ ଶଳା ଆସି ମଝିରେ ଷଣ୍ଢ ପୁରିବ। ଆବେ ତୁ କୋଉ କାଳ ବେଳାରେ ଜନ୍ମ ହେଇଛୁ ବେ?
କଣ ତ ଦୂରରେ ଅଛି ବୋଲି କହିଦେଲୁ, ଆଉ ଖାଲି ସାମ୍ନା ସାମ୍ନି କହିଥାନ୍ତୁ ତ ଘଣ୍ଟିକା ଉପରେ ଗୋଡ଼ ପକେଇ ଚଢି ଯାଇଥାନ୍ତି।
ବାଳିଆ, ଇରେ କବାଟଟା ଖୋଲିଲୁ। ଇରେ ତୋର ସାନ ପାସ ବଡ ପାସ ଜାଗାରେ ହେଇଗଲା ନା କଣ? ତୁ କବାଟ ନ ଖୋଲି କରୁଛୁ କଣ? ଭିତରେ କଣ କରୁଛୁ କହିଲୁ?
ଆବେ ଖୋଲୁଛି ରହ ବେ, ଏଇଠି ଘିଅ ଘଡି ପିମ୍ପୁଡି ଖାଇଲା ଭଳିଆ ଖୋଲୁଛି ବା। କଣ ହେଲା?
କଣ ହେଲା? ଘର ଭିତରେ କଣ ଛୋଟ ହଉଛୁ କି? ଦେଢ ଘଣ୍ଟା ହେଲେ ମୁଁ କବାଟଟା ବାଡଉଛୁ, ତୁ ଖୋଲୁଛୁ ଏବେ?
ମାନେ ତୁ କହିବୁ?
ମୁଁ କହିବାକୁ ଆଇଛି, ମୁଁ କହିବି ନା ଆଉ କିଏ? କଣ ଗାଁ ବାଲା ଆସି କହିବେ?
ତୁ କହ, କହ, କଣ କହୁଛୁ କହ।
ବାଳିଆ, ଆମେ ଏଇ ଜାଗାକୁ ଯାଉଛେ ପିକନିକ।
ଅସୁବିଧା କଣ ହେଲା? ଭାଇଟା ପୁରା ତତେ ଭଲରେ କହୁଛି, ପିକନିକ ପାଇଁ ଏତେବେଳେ ମୁଁ ରେଡି ହେଇନି, ମତେ ରେଡି ହବାକୁ ଦେ, ତୁ ପଳା ଏଠୁ। ତୁ ତ ଗୁରୁଜୀଙ୍କୁ ମୋଠୁ ଭଲସେ ଜାଣିଥିବୁ, ଟିକେ ଟାଇମରେ ଏପଟ ସେପଟ ହବ, କୁକୁଡ଼ା ଭଳିଆ ବେକଟାକୁ ମୋଡ଼ିଦେବେ। କଟିଯା ଓ ଭାଇଟା ପୁରା କଟିଯା, ଦୟାକରି କଟିଯା।
ଏ ଭାଇରେ, ମୁଁ ସେ କଥା କହୁନି, ମୋ କଥା ଟିକେ ଶୁଣୁ। ମୁଁ
ମୋ ଭାଇ, ତତେ ମୁଁ ହାତ ଯୋଡୁଛି, ଆଉ କଣ ଗୋଡ଼ ଧରିବି? ଭଲରେ କହୁଛି, ପଳା ଏଠୁ। ତତେ ମୁଁ ଖୋଲିକି ଗୋଟେ କଥା କହୁଛି, ମୁଁ ମୋ ଶ୍ୱଶୁରଜୀଙ୍କୁ ଟିକେ ଇମ୍ପ୍ରେସ କରିବାକୁ ଚାହୁଁଛି। ଖୋଲା କଥା କହିଲି, ଭଲେ ଭଲେ ପଳା ଏଠୁ। ଜମା ତାଙ୍କୁ ରଗିବାକୁ ଚାହୁଁନି। ବାପାଟା ପଳା, ଯା ଯା ଲୋ ଧନ, ଯା।
ଓ ମା, ଆରେ ଭାଇ, ଏମିତି ହବନି, ଏ ଜାଗା ଚେଞ୍ଜ କରୁଛି, ଆମେ ଏଠିକି ଯିବାନି। ତୁ କାହିଁକି ମୋ କଥା ବୁଝ।
କଣ ହେଇପାରିବନି? ନା ନାଇଁ, କଣ ହେଇପାରିବନି? ତତେ ଭଲରେ ଏତେ ବୁଝେଇଲି, ତାମାନେ ତୁ ଚାହୁଁନୁ ମୁଁ ମୋ ଶ୍ୱଶୁରଜୀଙ୍କୁ ଟିକେ ଇମ୍ପ୍ରେସ କରେ ବୋଲି। ତୁ ଯେତେ ଚେଷ୍ଟା କର ଯେ ଗୁରୁଜୀଙ୍କୁ ମୁଁ ଇମ୍ପ୍ରେସ କରିକି ହିଁ ରହିବି। ମୋ ମିଲିକୁ ମୁଁ ଇମ୍ପ୍ରେସ କରିବି, it's my challenge.
କଣ କଲୁ ରେ ନାରଣ? ମୁଁ ତାକୁ କଣ କହୁଛି, ସେ ମତେ କଣ କହୁଛି। ମୁଁ କହୁଛି ପିକନିକ ବିଷୟରେ, ସିଏ ଅରଣା ମଇଁଷି ଭଳିଆ ଆଡେ ସାଡେ ମାଡ଼ି ଯାଉଛି। ଏ ଭାଇ, ମୋ କଥା ଟିକେ ଶୁଣୁରେ, ତୁ କାହିଁକି ଏମିତି?
କଣ ଶୁଣେଇବୁ? ନାଇଁ ନାଇଁ, ତୁ ମତେ କଣଟା ଶୁଣେଇବୁ? Mind it, Mister Chakru, today I will be propose Mili that place. Challenge ମାର, ଚ୍ୟାଲେଞ୍ଜ ମାର। ଯେତେ ଡିଷ୍ଟର୍ବ କରୁଛୁ କର, ମୁଁ ତାକୁ ଇମ୍ପ୍ରେସ କରିବି। ଚ୍ୟାଲେଞ୍ଜ।
ଆରେ ତମେ ଦି ଜଣ ଜଲ୍ଦି ବାହାର, ସୁଧା ମାଷ୍ଟର ଆସି ବାହାରେ ଡାକିଲେଣି।
I am coming ମାମା, ଯାଉ ଯାଉ, ସାଙ୍ଗେ ଯାଉଛୁ। ମା, ତୁ ଗଲୁ, ତୁ ଯା ଏଠୁ, ଯା, ତୁ ଗଲୁ ଏଠୁ ଯା।
ଇଏ ଯୋଉ ରେଟ୍ରେ ତାତିକି ଅଛି, ମୋ କଥା ଶୁଣିବନି। ହଉ, କିଲା ନେଲେ ବୁଝିବ।
ସମୀର, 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 ଛାଡ଼ ତ। ସମୀର, ଦେଖ ତ ମୁଁ ଏ ଡ୍ରେସରେ କେନ୍ତା ଦେଖାଯାଉଛି, ପୁରା ସୁପର ଲାଗୁছে ନା?
ମୋର ଏ ସୁନ୍ଦରୀ ସ୍ତ୍ରୀ ଆଜି ଯେନ୍ତା ଦେଖାଯାଉଛେ, ଇ ପାନିର ଦଣ୍ଡ ହାବୁଡ଼େ ପଡ଼ିଲେ ସେଟା ଆର୍ ନାଇଁ ଛାଡ଼ବ। ନିଜେ ତ ଶଳା ଧଇଁଆ କୁକୁର ଲେଖା ନୁଙ୍ଗୁର ପୁଙ୍ଗୁର ହବ, ତାର ସହ ପିକନିକଟାକେ ପୁରା ବର୍ବାଦ କରିଦବା।
ସମୀର, କଣା ଲାଗି ଏନ୍ତା କଟା ସେନ୍ତି ଅନେଇଛ ହୋ? ମୁଇଁ କାଣା ଭଲ ନି ଦିଶୁଛେ କାଏଁ?
ସୁଧା, ଅତି ସୁନ୍ଦର ଲାଗୁଛ, ବ୍ୟୁଟିଫୁଲ ପ୍ରିନ୍ସେସ୍, ପୁରା ନଙ୍ଗା ଲାଗୁଛେ। ଆଜି ତମର ସୌନ୍ଦର୍ଯ୍ୟର ମୁଁ ଯେତେ ବି ତାରିଫ କଲେ ଏଟା ନାଇଁ ସରବା।
ରିଏଲି?
ହଁ, but tell me one thing, my princess. ମୁଇଁ ଶୁନିଛେ ଆମେ ଯେ ଜାଗାଟାକେ ପିକନିକ କରବାର ଲାଗି ଯାଉନା କାଏଁ, ସେନେ କାଳେ ବଡ଼ ବଡ଼ ମଶା ଡାନ୍ସ ଅଛନ୍। I mean, ତମେ ଯେନ୍ତା ଡ୍ରେସଟା ପିନ୍ଧ କାଏଁ, ଏଟା ଦେଖିକରି ତ ସେମାନେ ତଳ ପୁଟୁଆଟା କରମେ।
ମା, ମୁଇଁ ତ ଏ କଥା ନେଇ ଭାବିଛେ। ମଶା ମାନେ ମ୍ୟାଲେରିଆ, ତାପରେ ଟାଇଫଏଡ ବି ହବା କାଏଁ?
ଟାଇଫଏଡ ବି ଅଛେ,
ତାପରେ ମତେ ହସ୍ପିଟାଲ ଯିବାର ଲାଗି ନି ନି, ସେନ୍ତା ହେଲେ ମତେ ଏତେ ବଡ ବଡ ଇଞ୍ଜେକ୍ସନ ଲଗାବାର ଲାଗି ପଡବା।
ଡେଙ୍ଗୁ ବି ଅଛେ।
ଏ ମା ସମଲେଇ, ମୁଇଁ ତ ଏ ବିଷୟରେ ନେଇ ଭାବିଥିଲି ହୋ।
ଆର୍ ମୁଇଁ ଶୁନିଛେ ସେ ମଶା ମାନେ କାମୁଡ଼ିଲେ ନାଇଁ କାଏଁ କ୍ୟାନ୍ସର ହେଇଯାଉଛି।
କ୍ୟାନ୍ସର? ନି ନି, ମୁଇଁ ଯାଉଛେ, ଡ୍ରେସଟାକେ ଚେଞ୍ଜ କରି ଆସୁଛେ।
Please go, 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 go.
ଚାନ୍ଦର ଚାନ୍ଦିନୀ ପରି I love you, ରାଗର ରାଗିଣୀ ପରି I love you, ତମକୁ ଝୁରୁଛି ମନ ରାତି ଦିନ ରାତି ଦିନ। I love you, I love you, I love you. Uma,
ମୁଁ କଣ ଏକୋଇଶିଆ ଛୁଆ ହେଇଛି ଯେ ସେ ମଙ୍କି କ୍ୟାପକୁ ମୋ ବ୍ୟାଗ ଭିତରେ ତମେ ପ୍ୟାକ୍ କରୁଛ? ଏମିତି ମୋ ଦି ଝିଅ ଅଛନ୍ତି, ମତେ ଜୋକର କହିକି ସବୁବେଳେ ମୋ ମଜାକ ଉଡାଉଛନ୍ତି।
ହେ ଧନ, ପ୍ରାକ୍ଟିକାଲ ତ ତମେ ଜୋକର ଭଳିଆ ହିଁ ଦେଖାଯାଉଛ ନା।
ଜୋକର ମୋମୋ ମୋମୋ ଜୋକର।
ଓହୋ, ମୋ ଧନର କେତେ ରାଗ ଦେଖ। ଆରେ ବାବା, ଶୀତ ଦିନ, ଆଉ ଯଦି ତମକୁ ଥଣ୍ଡା ଧରିନି ତାହେଲେ ତମକୁ କାଶ ଛିଙ୍କ ହବ, ବୁଝିଲ? ଆଉ ତା ଛଡା ମୁଁ ତ ତମ ସହିତ ଆଉ ପିକନିକ ଯାଉନି ନା, ସେଠି ତମର କିଏ କିଏ ନବ?
ବାଙ୍କୁ ବାଙ୍କୁ। ତା ମାନେ ଜାନୁ, ତମକୁ ପିକନିକ ନେଇକି ଯାଉନି ବୋଲି ମୋ ଉପରେ ରାଗିଛ?
ଆରେ ବାବା, ମୁଁ କାହିଁକି ରାଗିବି ଯେ? ଏଟା ତମେ ତମର ଜଙ୍ଗଲକୁ ପିକନିକ ଯାଅ, ମୁଁ ମୋର ସ୍ୱର୍ଗପୁରରେ ନ୍ୟୁ ଇୟର ପାର୍ଟି ସେଲିବ୍ରେଟ କରିବି, ଆଉ ତା ସହିତ ହେଭେନରେ ରକଷ୍ଟାର ମାନଙ୍କ ସହିତ ଡାନ୍ସ କରିବି। ଆଉ ତମେ ତମର ଯାଇକି ଭୂତମାନଙ୍କ ସହିତ ବାଗୁଡ଼ି ଖେଳ।
ଭୂତ? ମୋମୋ, ଏ ବାବା, ଭୂତ କୁଆଡୁ ଆସିଲା?
ଏରା ଖାଲି ଭୂତ ନୁହଁ, ଚାରି ଗୋଡ଼ିଆ ମଣିଷ ଖିଆ ଜାନୁଆର ବି ଅଛନ୍ତି। ଯଦି କିଛି ଅସୁବିଧାରେ ପଡ଼ିଲ ତାହେଲେ ହେଲ୍ପ ପାଇଁ ମତେ ଡାକିବନି, କହିଦେଲି। ଓକେ?
ଇଏ ସେ ଭୂତ ଫୁତ କୁହନି, ମୋ ଜିନ୍ସ ପ୍ୟାଣ୍ଟଟା ନୂଆ କିଣିଛି, ଓଦା ହେଇଯିବ। ଆଉ ଏମିତି କଲୋନୀ ଲୋକ ଗୁଡା ଜାଣିଲେ ଭୟ ପାଇଯିବେ ଯେ। ଏଇଠି ତମ ଗୋଟେ କାମ କଲ, ତମେ ସେପଟରେ ତମ ନ୍ୟୁ ଇୟର ପାର୍ଟି ସାରିଦିଅ, ସରିଗଲା ପରେ ମୋ ପାଖକୁ ପଳେଇ ଆସିବ।
ହୁଁ।
ପାଗ ପାଗ, ମୁଁ ତମକୁ ବହୁତ ମିସ୍ କରିବି ନା। ଏଇଠି ଆସିବ ନା?
ହେରା ଡାଡ୍, ସମସ୍ତେ ଆସି ବାହାରେ ୱେଟ୍ କଲେଣି, ଜଲ୍ଦି ଆସ।
Wrong timing, wrong timing.
ଆରେ ଠିଆ ହେଇଛ କଣ, ଯାଅ। ଆରେ ଆରେ ଧନ, ବ୍ୟାଗଟା ତ ନେଇକି ଯାଅ।
ହେରା ଡାଡ୍।
ଓକେ, ଏ ତାହେଲେ ଶୁଣ, ଏତେ ଖୁସି ହେବା ବି ଠିକ ନୁହଁ। ମନେ ରଖିଥାଅ, ସମସ୍ତଙ୍କ ପାଇଁ ଏଇଟା ନିୟମ, ପିକନିକ ସ୍ପଟକୁ କେହି ଅପରିଷ୍କାର କରିବନି। ଏ ତାଙ୍କେ ଆମ କଲୋନୀ ଲୋକ ଯେମିତି ଜାଣିଛନ୍ତି ସ୍ୱଚ୍ଛ ଭାରତ, ସେଇଟା ଯେମିତି ଦେଖିକି ଆସିବ ସେଠି, ହେଲା?
ହଁ, ଠିକ କଥା।
ଆରେ ସବୁ ଆସିଲେଣି ନା ଆଉ କିଏ ରହିଗଲା ରେ?
ଦେଖୁନା, ବୃଦ୍ଧା ମାଷ୍ଟର ଆସିନାହାନ୍ତି। ସେ ଗୋଟେ ସେକ୍ରେଟାରୀ, ତାର ଗୋଟେ କାଣ୍ଡ ଜ୍ଞାନ ବୋଲି କିଛି ନାହିଁ।
ତାଙ୍କେ ସେକ୍ରେଟାରୀ କରିବାର ନଥିଲା, ଯୋଗ୍ୟତା ନାହିଁ ତାଙ୍କେ।
Hi guys, hi guys.
Hi guys, ହଁ ରେଡି ରେଡି। ଏତେ ଡେରି କଣ ପାଇଁ କରୁଛ?
ଇଏ ମୋ ବାହୁ ଆଉ ଚକ୍ର ଆସିନାହାନ୍ତି।
ଚକ୍ରକୁ କିଣ ପାଇଁ ଡାକୁଥିଲ? ଚକ୍ର ସେଠି କଣ କରିବ ଯାଇକି? ଚାଲ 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 ଚାଲ, ଏ ଡେରି କର ନା ରେ, ଚାଲ ଭିତରେ ବସ।
ଆୟୋ, ଏତେ ଖୁସି କଣ ପାଇଁ ହବାର?
କେତେ ମଜା!
ବ୍ୟାଗଟା ଧର, ଧର ବ୍ୟାଗ, ହାତ କଣ ହେଉଛି।
କାହିଁକି ବ୍ୟାଗଟା ମୁଁ କାହିଁକି ଧରିବି? ତୁ ତ ପୁରେଇଲା ବେଳକୁ ବେଶୀ ପୁରଉଥିଲୁ, ତୁ ଏବେ କାନ୍ଦଉନୁ। ମତେ ବ୍ୟାଗଟା କହୁଛୁ କଣ ଲୋ? ମୁଁ କଣ ଏଠି କୁଲି ନମ୍ବର 52?
ପାଟି ପୁରା ଚୁପ୍, ବ୍ୟାଗ ଧର।
କିଛି ଧରି ପାରିବିନି, ମନା ମନା କରୁଛି, କଣ ବୁଝିପାରୁନୁ କି?
ଧର କହୁଛି।
ଆଉ ଥରେ ପୁଣି କହୁଛୁ। ହୁଁ, ତାର କଥାରେ ନାହିଁ, ଗୋରି ସେଇ କାମ କରିବ, ବଂଶ ବୁଡେଇକି ମାରିବ।
ଦଣ୍ଡ, ଆରେ ସିଆଡେ କୁଆଡେ ଯାଉଛି? ଇଆଡେ ବାଟ।
କଣ ରେ?
ନାଙ୍ଘା ଜାଗାରେ।
କୋଉ ପଟେ ବେ?
ଦେଖିବୁ, ସେଟା ବଢିଆ।
ଚାଲୁ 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 ଚାଲୁ, ଦୌଡ଼ିକି ଚାଲୁ, ଦୌଡ଼ିକି ଚାଲୁ।
Wow, Kelly, what a nice place. ଆରେ ଏଠି ବରକୋଳି ବି ଅଛି।
ଚାଖିଲ।
ୱାଓ, ମସ୍ତ ହେଇଛି।
ଆଉ ଦରକାର?
ୟୁବି।
ହଁ।
ଦେଖ ଦେଖ, କେତେ ସୁନ୍ଦର ଫୁଲ ଫୁଟିଛି।
ତମର ଫୁଲ ଦରକାର କି? ଆସ।
ଓ ମାଇ ଗଡ୍ ୟୁବି, ଫୁଲଟା ବହୁତ ସୁନ୍ଦର ହେଇଛି ନା?
ହେଲେ ତମେ ଆଜି ଫୁଲଠୁ ବି ବହୁତ ସୁନ୍ଦର ଦେଖାଯାଉଛ କେଲି।
ରିଏଲି? ୟୁବି, ସେଠି ଚକରା ଆଉ ବାହୁ ବି ଅଛନ୍ତି, ଚାଲ ଆମେ ସେଠିକି ଯିବା।
ସେଠି ନା?
ହଁ।
ଚାଲ।
ଚକରା, ବ୍ୟାଗ କୁଆଡେ ଗଲା? କଣ ବ୍ୟାଗ?
ବେଗ ହୋ, ମୁଁ ଗୋଟେ ପିକନିକ ଆଇଛି ନା ତମ ବେଗ ମୁଣ୍ଡେଇକିନା ବୁଲିବି ବୋଲି ଆଇଛି?
ଯେତିକି ପଚାରିଲି ସେତିକି କହ, ବ୍ୟାଗ କଣ କଲୁ?
ବେଗ ଜାଗାରେ ଥୁଆ ହେଇଛି, ଜମା ମୋ ମୁଣ୍ଡ ଖରାପ କରନା। ବେଗ ତାର ଠିକ ଜାଗାରେ ଅଛି। ତୁ
ମୁଣ୍ଡ ଟେନସନ କନା, ବ୍ୟାଗ କଣ କଲୁ?
ତୁ ଏତେ କଥା, ତୁ ଖୋଟିଆଠୁ ଆସେ ବ୍ୟାଗରେ ପଳେଇଛି, ବେଗ ହଉଛି।
ଭାଇ ରଖିଛୁ ନା ନାଇଁ କହିଲୁ?
ଅଛି ଅଛି, ତୁ ଟେନସନ ନେନି, ଅଛି ହେଲା।
ଏରା ବିగ్ ସିସ୍, ତୁ ଫ୍ରିସ୍ବି ଖେଳ ଜାଣିଛୁ ତ? ହଁ। ମାନେ ମୋ କହିବାର ମାନେ
ଆମେ ସମସ୍ତେ ମିଶି ଖେଳିବା, ଏଇଆ ତ?
ହଁ, ଖେଳିବା ଖେଳିବା।
ହଁ ଶୁଣ, ଏଇଠି ଖେଳିବା ହେଲା। ମୋ ଡାଡ ଆସିକି ଡିଷ୍ଟର୍ବ କରିବା ପୂର୍ବରୁ ଆମେ ଜଲ୍ଦି ପଳେଇବା, ଚାଲ।
ହଉ ତାହେଲେ ଠିକ ଅଛି, ଆସ ବଣ ଭିତରେ ପଶିଯିବା।
ଆରେ ସେଠି ଖରାପ ହେଲା ଭଳିଆ କଥାଟା କରୁଛୁ, ଏ ଖେଳ ସେ ଖେଳ ନୁହଁ।
ଆଉ ଇଏ ଖେଳ ସେ ଖେଳ ନୁହଁ।
ଆରେ ଏଇଟା ଫୋପଡ଼ା ଫୋପଡ଼ି ଖେଳ, କଣ ଜାଣିପାରୁନୁ? ଓଲା ଚାଲ।
ହୋ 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 ହୋ, ଏଇ ଯେ ବନଲତା ପାହାଡ଼ ଦିଶୁଛି ସତେ କେଡ଼େ ସୁନ୍ଦର। ହୋ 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 ହୋ, ଏଠି ଦିନ ସରେ ନା, ଏଠି ରାତି ସରେ ନା, ଏଠି ଦିନ ସରେ। ଏଇ ଯେ ବନଲତା ପାହାଡ଼। କିଏ? କିଏ? ମୁଁ ପଚାରୁଛି କିଏ? ମୁଁ ପଚାରୁଛି କିଏ? କିଏ? ଏଇ, who is there? କିଏ? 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 କିଏ?
Is a fantastic place. ତାରେ ପୁରା ଏକଦମ ବାଣ ଜଙ୍ଗଲ, ତା ମଝିରେ ଟିକେ ଫାଙ୍କା ଅଛି। ଏଇଠି ଛତା ପୋତିଛୁ, ଏଇଟା ପୁରା ରେଡି ଅଛି ରେ ପ୍ଲେସ୍।
ବୁଝିଲୁ, ଆଜି ଏ ଖୋଲା ଆକାଶ ତଳ ହବ ଆମ ପାଇଁ ଘର।
ବଢିଆ କଥା କହିଲୁ। ଏଇ ଦେଖେ, ସେ ଯୋଉ ଗଛ ତଳେ ନା କି ଜାଲି ଜାଲି ଦେଖା ଯାଉଛି, ସେଇଟା ହବ ଆମର ଗାଧୁଆ ଘର।
ଭଲ ହବ, ଭଲ ହବ, ଭଲ।
ଏପଟେ ଦେଖେ, ଏ ଯୋଉ କାଠ ଗଣ୍ଡିଟା ନାହିଁ କି, ସେଇ କାଠ ଗଣ୍ଡି ସେପଟଟା ହବ ପାଇଖାନା ଘର।
କି କରିବା, କି କରିବା ନାଇଁ କି? ହଁ, ବଢିଆ ହବ।
ଏପଟେ ଦେଖେ, ଏପଟେ ଯୋଉ ନାହିଁ କି ଜାଳ ଫାଳ ପଡୁଛି, କାଠ ଫାଟ, ସେଇଟା ହଉଛି ରୋଷେଇ ଘର। ଏରେ ତାଙ୍କେ ଦେଖ ରେ ଗୋଚି, ଏଇ ଯୋଉ ବାଲି ଦେଖାଯାଉଛି ଦେଖୁଛୁ, ସେଇ ବାଲି ପଛଟା ହବ ଶୋଇବା ଘର।
ଓ, ଶୋଇବା ଘର ବଢିଆ ହବ। ଦଣ୍ଡ ତ ଆଇଡିଆ ମାନିବାକୁ ପଡିବ।
ତାରେ ଯେତେବେଳେ ରୋମାଣ୍ଟିକ ସିନ୍ ଚାଲୁଥିବ, ବାଲି ଖାଲି ପିଛରେ ଫାସରେ ଉଡ଼ିକି ତା ଆଖିରେ ପଡିବ, ସବୁ ମିଞ୍ଜି ମିଞ୍ଜି ହେବେ।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।